ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଏହି ସୁପ୍ରଭାତ ସମୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ପରମେଶ୍ୱର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲକୁ 15,000 କେ ସବସ୍କ୍ରାଇବରରେ ପହଞ୍ଚାଇଛନ୍ତି। ପ୍ରଭୁଙ୍କୁ ଧନ୍ୟବାଦ ଦେବା ସହିତ ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କର ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ନିୟମିତ ଦେଖୁଛନ୍ତି। ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି। ଆପଣମାନେ ଆମମାନଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରି 15,000 କେକୁ ପହଞ୍ଚାଇଛନ୍ତି, ସେଥିପାଇଁ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ। ଆପଣମାନେ ଯେଉଁ ପ୍ରକାର ପ୍ରେମ ଆମମାନଙ୍କୁ ଦେଖାଉଛନ୍ତି ଓ ଆସନ୍ତା ଦିନମାନଙ୍କରେ ମଧ୍ୟ ସେହି ପ୍ରକାର ପ୍ରେମ ଦେଖେଇବେ, ଏହା ମୁଁ ଆପଣମାନଙ୍କୁ ଅନୁରୋଧ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରତି ପ୍ରଭାତରେ ଆପଣମାନଙ୍କ ନିକଟକୁ ନୂଆ ପ୍ରସଙ୍ଗ ଧରି ଆସିବା ନିମନ୍ତେ ସ୍ୱର୍ଗର ପରମେଶ୍ୱର ଦେଇଥିବା ଅନୁଗ୍ରହ ନିମନ୍ତେ ହୃଦୟ ସହିତ ତାଙ୍କୁ ଧନ୍ୟବାଦ ଦିଏ। ଆଜି ଯେଉଁ ପ୍ରସଙ୍ଗ ଉପରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ, ପ୍ରସଙ୍ଗଟି ଏହି ପ୍ରକାର ଅଟେ ଯେ ଖ୍ରୀଷ୍ଟିଆନମାନେ କେଉଁ ବିଷୟର ବିରୋଧ କରନ୍ତି। ଆମେ ଏହି ଦେଖୁଛୁ, ଏହି ଜଗତରେ 2000 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଯେ ଲୋକମାନେ ଖ୍ରୀଷ୍ଟିଆନମାନଙ୍କର ବିରୋଧ କରି କରି ଆସିଛନ୍ତି। ଖ୍ରୀଷ୍ଟିଆନମାନଙ୍କୁ ଧର୍ମ ପରିବର୍ତ୍ତନ କରୁଛନ୍ତି, ଏହି ପ୍ରକାର ମିଥ୍ୟା କଥା ଗୁଡ଼ିକ ସେମାନେ କହୁଅଛନ୍ତି। ମାତ୍ର କୌଣସି ଖ୍ରୀଷ୍ଟିଆନମାନେ କୌଣସି ବ୍ୟକ୍ତିଙ୍କର ଧର୍ମ ପରିବର୍ତ୍ତନ ସେମାନେ କରନ୍ତି ନାହିଁ। ଆମର ପ୍ରଚାର ମନ ପରିବର୍ତ୍ତନ କରନ୍ତୁ, ଏହା ବାଇବଲର ପ୍ରଚାର ଅଟେ। ବାଇବଲ ଆମମାନଙ୍କୁ ଏହି ପ୍ରକାର ଶିକ୍ଷା ଦିଏ ଯେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଆମମାନଙ୍କୁ ବିଭିନ୍ନ ପ୍ରକାର ମିଥ୍ୟା ଏଲିଗେସନ ଗୁଡ଼ିକ ଲଗାନ୍ତି ଯେ ଖ୍ରୀଷ୍ଟିଆନ ମାନେ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଯେ ସେମାନେ ଲୋକମାନଙ୍କୁ ଧର୍ମ ପରିବର୍ତ୍ତନ କରାନ୍ତି। ଖ୍ରୀଷ୍ଟର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଧନ୍ୟବାଦ ହେଉ, ଏହି ପ୍ରକାର ମିଥ୍ୟା ଏଲିଗେସନ ଗୁଡ଼ିକ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ଲଗାନ୍ତି। ମାତ୍ର ଖ୍ରୀଷ୍ଟିଆନ ମାନେ କେଉଁ ବିଷୟକୁ ବିରୋଧ କରନ୍ତି, ଏହା ଅନେକ ଅଣଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଜାଣି ଶୁଣି ସେମାନେ କୁହନ୍ତି ନାହିଁ। ଜାଣନ୍ତି, ମାତ୍ର ସେମାନେ କୁହନ୍ତି ନାହିଁ। ମାତ୍ର ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଖ୍ରୀଷ୍ଟିଆନ ମାନେ କେଉଁ ବିଷୟର ବିରୋଧ କରନ୍ତି। ଯଦି ଆମମାନେ ମୋ ସହିତ ଆପଣମାନେ ଯାକୁବ ପୁସ୍ତକ ଫିଟେଇବେ, ଯାକୁବ ପୁସ୍ତକ 4 ଅଧ୍ୟାୟ ମୋ ସହିତ ଫିଟାନ୍ତୁ। 4 ଅଧ୍ୟାୟର 7 ପଦ ଲେଖାଗଲା, ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୟତାନକୁ ପ୍ରତିବାଧା କର, ତାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କୌଣସି ଧର୍ମ ବିରୋଧୀ ନୁହନ୍ତି, କୌଣସି ଜାତି ବିରୋଧୀ ନୁହନ୍ତି, କୌଣସି ସମ୍ପ୍ରଦାୟ ବିରୋଧୀ ନୁହନ୍ତି। ମାତ୍ର ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଶୟତାନ ବିରୋଧୀ ଅଟନ୍ତି। ଏହା ମନେ ରଖନ୍ତୁ ଆପଣମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଶୟତାନକୁ ବିରୋଧ କରନ୍ତି, କୌଣସି ରାଜନୈତିକ ଦଳକୁ ବିରୋଧ କରନ୍ତି ନାହିଁ, କୌଣସି ଧର୍ମକୁ ବିରୋଧ କରନ୍ତି ନାହିଁ। ଏହା ଆମମାନଙ୍କ ପରମେଶ୍ୱର ଆମକୁ ଶିଖାଇ ନାହାନ୍ତି। ଆମମାନଙ୍କୁ ପରମେଶ୍ୱର କେଉଁ ବିଷୟକୁ ବିରୋଧ କରିବାର ଆବଶ୍ୟକ ରହିଛି, ତାହା ସେ ଆମମାନଙ୍କୁ ଜଣାଇଛନ୍ତି। ଆମମାନଙ୍କ ପରମେଶ୍ୱର ଆମକୁ ଶିଖାଇଛନ୍ତି ଯେ ତୁମ୍ଭମାନଙ୍କର ଶତ୍ରୁ କୌଣସି ମନୁଷ୍ୟ ନୁହନ୍ତି। ଯଦି ଆମମାନେ ପଢ଼ିବା ଏଫିସୀୟ ପୁସ୍ତକ ଏହାର 6 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ ଖୋଲୁଛି। 6 ଅଧ୍ୟାୟର 12 ପଦରେ ଏ ପ୍ରକାର ଭାବେ ଲେଖାଯାଏ ଯେ କାରଣ ଆମ୍ଭମାନଙ୍କର ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ କେଉଁ ବିଷୟକୁ ବିରୋଧ କରନ୍ତି? ସେମାନେ ଶୟତାନକୁ ବିରୋଧ କରନ୍ତି। ସେମାନେ କୌଣସି ଜାତି, ଧର୍ମ, କୌଣସି ରାଜନୈତିକ ଦଳ, ଏ କାହାର ବିରୋଧୀ ସେମାନେ ନୁହନ୍ତି। କାରଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ଭଲ ଭାବରେ ଜଣା ଯେ କୌଣସି ରାଜନୈତିକ ଦଳ, କୌଣସି ଜାତି, କୌଣସି ଧର୍ମ ବା କୌଣସି ମନୁଷ୍ୟ ଯେ ଆମମାନଙ୍କ ଶତ୍ରୁ ନୁହନ୍ତି, ଏହା ସେମାନେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଶୟତାନ ବିରୋଧୀ ଅଟନ୍ତି। ସେମାନେ ଶୟତାନ ବିରୁଦ୍ଧରେ ଉଠନ୍ତି, ସେମାନେ ଶୟତାନକୁ ପ୍ରତିବାଧା କରନ୍ତି। କାରଣ ଆମ୍ଭମାନଙ୍କର ଶତ୍ରୁ ସେ ଶୟତାନ ଅଟେ।
କ'ଣ ଯେ ଆଧିପତ୍ୟ, କର୍ତ୍ତାପଣ, ଅନ୍ଧକାର ଜଗତପତି ମାନଙ୍କ ବିରୁଦ୍ଧରେ, ପୁଣି ଆକାଶ ମଣ୍ଡଳର ଦୁଷ୍ଟାତ୍ମା ମାନଙ୍କ ବିରୁଦ୍ଧରେ ଆମ୍ଭମାନଙ୍କ ଯୁଦ୍ଧ। ଆମମାନେ କାହାର ବିରୋଧ କରୁ? ଆମମାନେ ବିରୋଧ କରୁ ଆମେ ଶୟତାନର। ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀ ସେମାନେ ଶୟତାନ ବିରୋଧୀ ଅଟନ୍ତି। ଶୟତାନ ବିରୁଦ୍ଧରେ ସେମାନେ ଦଣ୍ଡାୟମାନ ହୁଅନ୍ତି। ଶୟତାନ ବିରୁଦ୍ଧରେ ସେମାନେ ଯୁଦ୍ଧ କରନ୍ତି। ଆମମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ମଧ୍ୟ ପରମେଶ୍ୱର ଆମକୁ ଦେଇଛନ୍ତି। ସେଥିପାଇଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଖଣ୍ଡା, କାତି, ବାଡ଼ି, କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଧରି ସେମାନେ ଯାଆନ୍ତି ନାହିଁ କାହା ସହିତ ଲଢ଼ିବା ନିମନ୍ତେ। ଏ 2000 ମସିହା ଭିତରେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ପ୍ରତି ଶତାବ୍ଦୀରେ ତାଡ଼ନା କରାଯାଇଛି। ମାତ୍ର କୌଣସି ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ କୌଣସି ବ୍ୟକ୍ତିଙ୍କୁ ସେମାନେ ତାଡ଼ନା କରିନାହାନ୍ତି। ସେମାନେ ତାଡ଼ନା ସହ୍ୟ କରି କରି ଆସିଛନ୍ତି। କାହାକୁ ତାଡ଼ନା କରିବା ପାଇଁ କୌଣସି ସମୟରେ କୌଣସି ମନ୍ଦିରକୁ, କୌଣସି ମସଜିଦକୁ, କୌଣସି ରାଜନୈତିକ ଦଳକୁ ସେମାନେ ଆକ୍ରମଣ କରିନାହାନ୍ତି ସେମାନେ, କାରଣ ସେମାନେ ଜାଣନ୍ତି ଯେ ଆମମାନଙ୍କ ଶତ୍ରୁ ଶୟତାନ। ଆଉ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଶୟତାନ ବିରୋଧୀ ଅଟନ୍ତି। ଶୟତାନ ବିରୁଦ୍ଧରେ ସେମାନେ ଉଠନ୍ତି ଆଉ ଶୟତାନକୁ ପରାଜୟ କରିବା ହିଁ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କର କାର୍ଯ୍ୟ ଅଟେ। ଲେଖାଯାଏ ଯେ ଆମ୍ଭମାନଙ୍କର ଅସ୍ତ୍ରଶସ୍ତ୍ର ବିଷୟରେ ଲେଖାଯାଏ ଏଠି। ଯଦି ମୋ ସହିତ ଆପଣମାନେ ଫିଟେଇବେ ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 10 ଅଧ୍ୟାୟ ଏହାର 3 ପଦରୁ ପଢୁଛି। କାରଣ ଆମ୍ଭେମାନେ ଶରୀରରେ ଥାଇ ଆଚରଣ କରୁଅଛୁ ସତ୍ୟ, କିନ୍ତୁ ଆମ୍ଭେମାନେ ଶାରୀରିକ ଭାବରେ ଯୁଦ୍ଧ କରୁନାହୁଁ। ଦୁନିଆର ପ୍ରତ୍ୟେକ ରିଲିଜନ, ପ୍ରତ୍ୟେକ ବ୍ୟକ୍ତି ସେମାନେ ଶାରୀରିକ ଭାବରେ ସେମାନେ ଯୁଦ୍ଧ କରନ୍ତି। ଶାରୀରିକ ଭାବରେ ଯୁଦ୍ଧ କରିବାର ଅର୍ଥ କ'ଣ? ସେମାନେ ଖଣ୍ଡା, କାତି, ବିଭିନ୍ନ ପ୍ରକାର ଅସ୍ତ୍ର ଶସ୍ତ୍ର ଗୁଡ଼ିକ ଦ୍ୱାରା ସେମାନେ ଯୁଦ୍ଧ କରନ୍ତି ଗୋଟିଏ ଦଳ ଆଉ ଗୋଟିଏ ଦଳ ବିରୁଦ୍ଧରେ। ଆମମାନେ ଶରୀରରେ ଥାଇ ଆଚରଣ କରୁଛୁ ସତ କଥା, ମାତ୍ର ଆମ୍ଭମାନଙ୍କର ଯୁଦ୍ଧ ଶାରୀରିକ ନୁହେଁ। ଆମେ ଶାରୀରିକ ଭାବରେ କାହା ସହିତ ମଧ୍ୟ ଲଢ଼ୁନାହୁଁ। ସେଥିପାଇଁ ସେ କହୁଛନ୍ତି 4 ପଦରେ, ଯେଣୁ ଆମ୍ଭମାନଙ୍କର ଯୁଦ୍ଧର ଅସ୍ତ୍ରଶସ୍ତ୍ର ଶାରୀରିକ ନୁହେଁ, ମାତ୍ର ଦୃଢ଼ ଗଡ଼ ବା ଶୟତାନ ଯେଉଁ ଗଡ଼ ମନୁଷ୍ୟମାନଙ୍କ ଭିତରେ ଆଣିଛି, କ'ଣ? କ୍ରୋଧ, ହିଂସା, ବିରୋଧ, ଅତ୍ୟାଚାର, ଏଇ ଯୋଉ ଗଡ଼ ଗୁଡ଼ିକ। ନହେଲେ ଗୋଟିଏ ବ୍ୟକ୍ତି ଆଉ ଗୋଟିଏ ବ୍ୟକ୍ତି ବିରୁଦ୍ଧରେ କାହିଁକି ଉଠେ? ହଁ, ଯଦି ଗୋଟିଏ ଅଣଖ୍ରୀଷ୍ଟିଆନ ବ୍ୟକ୍ତି ଅଟେ ଆଉ ଗୋଟେ ଖ୍ରୀଷ୍ଟିଆନ ବ୍ୟକ୍ତି ଅଟେ, ସେମାନେ ମନୁଷ୍ୟ ଅଟନ୍ତି। କାହିଁକି ଉଠୁଛନ୍ତି? କାରଣ ଶୟତାନ ସେମାନଙ୍କର ମନ ମଧ୍ୟରେ ବିଭିନ୍ନ ଦୃଢ଼ ଗଡ଼ ଗୁଡ଼ିକ ତିଆରି କରିଛି, ଯାହାଦ୍ୱାରା କି ଗୋଟିଏ ଧର୍ମର ଲୋକ ଆଉ ଗୋଟେ ଧର୍ମର ଲୋକକୁ ଦେଖିଲେ ସେମାନେ ଶତ୍ରୁ ବୋଲି ଭାବନ୍ତି, ଇଏ ମୋର ଶତ୍ରୁ ଅଟନ୍ତି। ମାତ୍ର ଆଜିର ଏହି ମେସେଜ ଦ୍ୱାରା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମମାନଙ୍କ ଶତ୍ରୁ କୌଣସି ମନୁଷ୍ୟ ନୁହନ୍ତି, ଆମମାନଙ୍କ ଶତ୍ରୁ ଶୟତାନ ଅଟେ। ଆମମାନେ ଶୟତାନ ବିରୁଦ୍ଧରେ ଆମେ ଯୁଦ୍ଧ କରିବା ବ୍ୟକ୍ତିମାନେ ଆମେ ଅଟୁ। ସେଥିପାଇଁ ଶୟତାନ ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ଦୃଢ଼ ଗଡ଼ ଗୁଡ଼ିକ, ତିକ୍ତତା, କ୍ରୋଧ, ହିଂସା, ରାଗ, ଗର୍ବ, ଏଇସବୁ ଦୃଢ଼ ଗଡ଼ ଗୁଡ଼ିକ ମନୁଷ୍ୟମାନଙ୍କ ହୃଦୟରେ ସେ କ'ଣ କରିଛି? ସେ ତିଆରି କରିଛି। ଆଉ ଆମମାନଙ୍କର ଯେଉଁ ଅସ୍ତ୍ରଶସ୍ତ୍ର ଆମ ପାଖରେ ଅଛି, ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ପରମେଶ୍ୱର ଦେଇଛନ୍ତି, ତାହା ହେଲା ଆତ୍ମିକ ସ୍ପିରିଚୁଆଲ ୱେପେନ୍ ଗୁଡ଼ିକ ଅଟେ। ଆଉ ସେ ସ୍ପିରିଚୁଆଲ ୱେପେନ୍ ଦ୍ୱାରା ଆମେ କ'ଣ କରିବୁ? ଆମେ ଯେ ଶୟତାନର ଦୃଢ଼ ଗଡ଼ ଗୁଡ଼ିକକୁ ଭୂମିସାତ କରିବା ପାଇଁ, ତାହା ଖଣ୍ଡାରେ, ତାହା କାତିରେ, ତାହା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଦ୍ୱାରା ତାହାକୁ ଭଙ୍ଗା ଯାଇପାରେ ନାହିଁ। ତାହାକୁ ପ୍ରେମରେ, ତାହାକୁ କ୍ଷମାରେ, ତାହାକୁ ପ୍ରାର୍ଥନାରେ, ତାକୁ ଆରାଧନାରେ, ପ୍ରଭୁଙ୍କ ବାକ୍ୟ ଦ୍ୱାରା ଏହି ପ୍ରକାର ଭାବରେ ଆମେ ଶୟତାନର ଦୃଢ଼ ଗଡ଼ ଗୁଡ଼ିକକୁ ଆମେ ଭାଙ୍ଗିଦେବା। ଆମେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ଏହି ପ୍ରକାର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆମେ ସେବା କରୁଛୁ, ଯେଉଁ ପରମେଶ୍ୱର କୌଣସି ଖଣ୍ଡା, କାତି, କୌଣସି ଅସ୍ତ୍ରଶସ୍ତ୍ର ଧରି ଆସିଲେ ନାହିଁ, କାହାକୁ ମାରିବା ପାଇଁ ଆସିଲେ ନାହିଁ, ଆମ ନିମନ୍ତେ ମୃତ୍ୟୁବରଣ କରିବା ପାଇଁ ଆସିଲେ। ସେ ଆମ ନିମନ୍ତେ ସେ ମୃତ୍ୟୁବରଣ ସେ କଲେ। ଆଉ ଆଜି ଜଗତର ଲୋକ ତାଙ୍କ ପଛରେ ଯାଉଛନ୍ତି, କାରଣ ପ୍ରେମରେ ସେ ଆମକୁ ଜିତିଲେ। କ୍ରୋଧରେ କାହାକୁ ଜିତା ଯାଇପାରେ ନାହିଁ, ଘୃଣାରେ କାହାକୁ ଜିତା ଯାଇପାରେ ନାହିଁ, ଖଣ୍ଡା କାତିରେ କାହାକୁ ଜିତା ଯାଇପାରେ ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରେମରେ ମୋତେ ଓ ଆପଣମାନଙ୍କୁ ଜିତିଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ସେମାନେ ଶୟତାନ ବିରୋଧୀ ଅଟନ୍ତି। ଶୟତାନ ବିରୁଦ୍ଧରେ ସେମାନେ ଯୁଦ୍ଧ କରିବା ବ୍ୟକ୍ତିମାନେ ଅଟନ୍ତି।
ଆମମାନେ ଶୈତାନ ବିରୋଧୀ ଅଟୁ। ସେଥିପାଇଁ ଏଠି ଲେଖାଯାଏ, ଯାକୁବକୁ ଯୋଉ ଲେଖୁଛନ୍ତି, ଯାକୁବ ପୁସ୍ତକ 4 ଅଧ୍ୟାୟର 7 ପଦରେ ଏ ପ୍ରକାର ଲେଖାଯାଏ, ଅତଏବ ତୁମ୍ଭେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନକୁ ପ୍ରତିବାଧା କର, ତାହାହେଲେ ସେ ତୁମ୍ଭମାନଙ୍କ ନିକଟରୁ ପଳାଇଯିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେ ପରମେଶ୍ୱରଙ୍କର ବଶୀଭୂତ ହେବା। ସତ୍ୟ ପରମେଶ୍ୱର ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତାଙ୍କର ବଶୀଭୂତ ହେଇ ଆମେ ଯେଉଁ ସମୟରେ ଶୈତାନକୁ ଆମେ ପ୍ରତିବାଧା କରିବା। ଶୈତାନ କଳିର ବିଷ ବୁଣେ, ଶୈତାନ ଅଶାନ୍ତିର ମୂଳ କାରଣ, ଶୈତାନ ଭାଇ ଭାଇ ମଧ୍ୟରେ ଝଗଡ଼ା ଲଗାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନେ ଶୈତାନ ବିରୋଧୀ ହେବା କଥା। କୌଣସି ଧର୍ମ, କୌଣସି ଜାତି, କୌଣସି ସମ୍ପ୍ରଦାୟର ଲୋକଙ୍କର ବିରୋଧୀ ହେବା କଥା ବିଲକୁଲ ନୁହେଁ। ତେବେ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଶୈତାନ ବିରୋଧୀ ଅଟନ୍ତି। କୌଣସି ମନୁଷ୍ୟ, କୌଣସି ଜାତି, କୌଣସି ଧର୍ମ, କୌଣସି ଭାଷାର ବିରୋଧ ସେମାନେ କରନ୍ତି ନାହିଁ, ମାତ୍ର ସେମାନେ ଶୈତାନ ବିରୋଧୀ ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମମାନେ ସେହି ପ୍ରଭୁଙ୍କର ବଶୀଭୂତ ହେବା, ଆମେ ଈଶ୍ୱରଙ୍କର ବଶୀଭୂତ ହେଇଯିବା, ତାଙ୍କଠାରେ ବିଶ୍ୱାସ କରିବା, ତାଙ୍କଠାରେ ନିଜ ଜୀବନକୁ ସମର୍ପଣ କରିବା। ଆଉ ଯେଉଁ ଶୈତାନ ଯେ ଲୋକମାନଙ୍କ ମଧ୍ୟରେ ହିଂସା ଆଣେ, କ୍ରୋଧ ଆଣେ, କଳି ଆଣେ, ଗଣ୍ଡଗୋଳ ଆଣେ, ଅତ୍ୟାଚାର ଆଣେ, ସେଇ ଶୈତାନ ବିରୋଧୀ, ତା ବିରୁଦ୍ଧରେ ଆମେ ଯୁଦ୍ଧ କରିବା। କାରଣ ଆମମାନଙ୍କର ଶତ୍ରୁ କୌଣସି ମନୁଷ୍ୟ ନୁହନ୍ତି, କୌଣସି ଧର୍ମର ବ୍ୟକ୍ତି ନୁହନ୍ତି, ଆମର ଶତ୍ରୁ ଶୈତାନ ଅଟେ। ଆଉ ସେଥିପାଇଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ସେମାନେ ଶୈତାନ ବିରୋଧୀ ଅଟନ୍ତି। ଆଉ ଆମେ ଜୀବନର ଶେଷ ଯାଏଁ ଆମେ ଶୈତାନ ବିରୋଧୀ ଆମେ ରହିବାର ଆବଶ୍ୟକ ରହିଅଛି। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କୁ ଆମର ଶତ୍ରୁ କିଏ ତୁମେ ଜାଣିବା ପାଇଁ ଦେଇଛ। ସେଥିପାଇଁ ପ୍ରଭୁ ପ୍ରାର୍ଥନା କରୁଛି, ପ୍ରଭୁ, ସେ ଶତ୍ରୁକୁ ବିରୁଦ୍ଧରେ ଆମେ ଯୁଦ୍ଧ ଘୋଷଣା କରୁଛୁ, ସେ ଶତ୍ରୁର ପ୍ରତି ସମୟରେ ଆମେ ବିରୋଧ କରୁଛୁ। ଆମେ ପ୍ରଭୁ, ଆମର କୌଣସି ମନୁଷ୍ୟ ଆମର ଶତ୍ରୁ ନୁହନ୍ତି, ଏହା ପ୍ରତ୍ୟେକ ମାନବ ଜାତିକୁ ତୁମେ ଜାଣିବା ପାଇଁ ଦିଅ ପ୍ରଭୁ। ଆଉ ସମସ୍ତେ ତୁମର ବଶୀଭୂତ ହେଇ ଶୈତାନକୁ ପ୍ରତିବାଧା କରିବେ, ଯାହାଦ୍ୱାରା ସେ ପଳେଇଯିବ ଆଉ ଦେଶ, ସମାଜ, ବ୍ୟକ୍ତିମାନେ ଶାନ୍ତିରେ ଆମେ ବାସ କରିପାରିବୁ। ସାହାଯ୍ୟ କର। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।